ହ୍ୟାଲୋ ଭିଉଅର୍ସ, ତେବେ ଫାଇନାଲି ଦେଖନ୍ତୁ, ଅଫିସିଆଲ ସାଇଟ୍ରେ ଆପଣମାନଙ୍କୁ ମୁଁ ଯେମିତିକି କହିଥିଲି, ଦେଖନ୍ତୁ, 26/9/2022ରେ Board of Secondary Education Odisha Cuttack ତରଫରୁ ଏଜୁକେସନାଲ ଇନଫର୍ମେସନ୍ ବହୁତ ସାରା ପେପର ଆର୍ଟିକଲରେ ମଧ୍ୟ ଆସିଛି। ଅଫିସିଆଲ ସାଇଟ୍ରେ ବି ଆପଣମାନେ ଭିଜିଟ୍ କରିପାରିବେ। Board of Secondary Education Odisha Cuttack ତରଫରୁ Special Odisha Teacher Eligibility Test ବା OTET, Odisha Teacher Eligibility Test 26/9/2022ରେ notification. ମୁଁ ଆପଣଙ୍କୁ କହିବି ପୁରା ଡିଟେଲ୍ସ କଥା। ତେବେ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, 16/9/2022ରେ ନୋଟିଫିକେସନ୍ ଆସିଥିଲା Board of Secondary Education Odisha ତରଫରୁ, ଯେଉଁଥିରେ କି ଆପଣଙ୍କର କୁହାଯାଇଥିଲା ଯେ ଆପଣଙ୍କର 29/8ରେ ଫାଇନାଲି BSE ଓଡ଼ିଶାରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ଏବଂ 29/8ରେ ଆପଣଙ୍କର ଫାଇନାଲି ରେଜଲ୍ଟ ପବ୍ଲିଶ କରିଦିଆଗଲା। ଇଏ ଥିଲା SOTETରେ। ତାପରେ ମୁଁ ଆପଣଙ୍କୁ FOTET ବିଷୟରେ ମଧ୍ୟ କହିବି, କାରଣ ଆପଣମାନେ ଜାଣନ୍ତି, କିଛି ଦିନ ପୂର୍ବରୁ ମୁଁ ନିଜେ BSE ଗସ୍ତ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି, ଲାଇଭ୍ ମଧ୍ୟ କରିଥିଲି ଏବଂ ଆପଣମାନେ ଦେଖିଥିଲେ ଏବଂ ଆପଣଙ୍କୁ କହିଥିଲି ଯେଉଁ ମାଲକାନଗିରି ଜିଲ୍ଲାରେ ଯଥାଶୀଘ୍ର ଆପଣଙ୍କର ଯାହାକି ପରୀକ୍ଷା କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଇଏ ନୋଟିଫିକେସନ୍ ଆସିଛି। In the pursuance of notification number 808 Odisha Teacher Eligibility Test 12/9/2022 of the Board of Secondary Education Odisha Cuttack, the Odisha Teacher Eligibility Test ବା OTET 2022 for candidate paper 1 of Malkangiri district shall be conduct on 14/10/2022। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ଯେଉଁ SOTETରେ ପରୀକ୍ଷା ହେଇଥିଲା ମାଲକାନଗିରି ଜିଲ୍ଲାରେ, କ୍ୱେଶ୍ଚନ୍ ବା ପ୍ରଶ୍ନପତ୍ର ଭାଇରାଲ ପାଇଁ ସେ ପରୀକ୍ଷା ପତ୍ରକୁ କ୍ୟାନସେଲ୍ କରିଦିଆଯାଇଥିଲା। ତେଣୁ ଦେଖନ୍ତୁ, ଗତକାଲିର ଇଏ ନୋଟିସ୍ କୁହାଯାଇଛି 14/10/2022ରେ ଆପଣଙ୍କର ଫାଇନାଲି ପରୀକ୍ଷା ହେବ, 11ଟାରୁ 1:30 ପର୍ଯ୍ୟନ୍ତ ପେପର 1 ଆପଣଙ୍କର ପରୀକ୍ଷା ହେବ। ତେବେ ଇଏ ଡେଟ୍ ଆପଣଙ୍କୁ ପ୍ରକାଶ କରିଦିଆଗଲା ଏବଂ ମେମୋ ଯଦି ଆପଣ ଦେଖିବେ, ମେମୋ ନମ୍ବର ଦେଖନ୍ତୁ, 26/9/2022ର ଇଏ ରହିଛି ମେମୋ ନମ୍ବର। ଆପଣମାନେ ସମସ୍ତେ ଯାହାକି ବିଭିନ୍ନ ସାରା ପେପର ଯାହାକି ଏଜୁକେସନାଲ ଇନଫର୍ମେସନ୍ ଆପଣମାନେ ଦେଖିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ regarding conducting of Odisha Teacher Eligibility Test ପ୍ରଥମେ ଆପଣଙ୍କର ଗୋଟିଏ ନୋଟିସ୍ ଆସିବ। 7/8/2022ରେ ଆପଣଙ୍କର ନୋଟିସ୍ ଆସିଥିଲା, ଯେଉଁଥିରେ କି କୁହାଗଲା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆପଣଙ୍କର ନୋଟିଫିକେସନ୍ ଆସିବ ଏବଂ ନୋଟିଫିକେସନ୍ ମଧ୍ୟ ଆସିଲା। ତାପରେ ମୁଁ ଆପଣଙ୍କୁ FOTET ବିଷୟରେ ମଧ୍ୟ ସୂଚନା ଦେବି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ନିଜେ BSE ଗସ୍ତ କରିଥିଲି, ଯାହାକି ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ମୁଁ ଆଜି ନିଜେ BSE office ଯାଇଥିଲି। ବହୁତ ସାରା ଇନଫର୍ମେସନ୍ ରହିଛି FOTET, OSSTET, SOTET regarding ଏବଂ ପ୍ରମାଣ ସହ ଆପଣଙ୍କୁ ଡେଟ୍ ମଧ୍ୟ କହିଥିଲି। ଏବଂ ଆପଣମାନେ ଯଦି ଦେଖିବେ ତାହେଲେ BSE ଅଫିସରୁ ମଧ୍ୟ ଆପଣମାନଙ୍କର ବିଶ୍ୱାସ ପାଇଁ ମୁଁ ଲାଇଭ୍ ମଧ୍ୟ କରିଥିଲି। ତେବେ ବଡ଼ କଥା ଦେଖନ୍ତୁ, ଆପଣଙ୍କର ଗୋଟିଏ ଯାହାକି ଏମିତି ଯାହାକି ଆସିଥିଲା ଆପ୍ଲିକେସନ୍, ଯେଉଁଥିରେ କି ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ବା SOTET Special Odisha Teacher Eligibility Test ପରୀକ୍ଷାର ପାସ୍ ମାର୍କକୁ OSSTET ଭଳି କମାଇବା ପାଇଁ ଗୋଟିଏ ନୋଟିସ୍ ଯାଇଥିଲା ଏବଂ ଯେଉଁଥିରେ କି SOTET ପରୀକ୍ଷା ଶୀଘ୍ର କଣ୍ଡକ୍ଟ କରିବା ସହିତ SOTETର ମାର୍କକୁ କମେଇବା ପାଇଁ ମଧ୍ୟ ଇନ୍ ସର୍ଭିସ୍ ଟିଚରମାନେ ଗୋଟିଏ ଆପ୍ଲିକେସନ୍ ଦେଇଥିଲେ। ଆପଣମାନଙ୍କୁ ମଧ୍ୟ ଦେଖାଉଛୁ ମୁଁ। ଦେଖନ୍ତୁ, ଯାହାକି ଆପଣଙ୍କର ଶିବବାଳା ଆପଣଙ୍କର ସାହୁ ଯିଏକି ପ୍ରେସିଡେଣ୍ଟ ଥିଲେ, ତ୍ରିଲୋଚନ ବିଶ୍ୱାଳ ଆପଣଙ୍କର ଯାହାକି ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ତ୍ରିଲୋଚନ କର ଥିଲେ ସେକ୍ରେଟାରୀ ଜେନେରାଲ, ବୁଲୁ ବେହେରା ଥିଲେ ଜେନେରାଲ ସେକ୍ରେଟାରୀ। ଏବଂ ଇଏ ଥିଲା 5/8/2022ର ଯାହାକି ଚିଠି। ଏବଂ 5/8/2022ର ଚିଠି ପରେ ଆପଣମାନେ ଇଏ ଦେଖନ୍ତୁ, ଯାହାକି ଆପଣଙ୍କର ଆସିଲା 7/8/2022ରେ ଗୋଟିଏ ନୋଟିସ୍ ଆସିଲା regarding conducting of Odisha Teacher Eligibility Test ବା OTET conduct କରିବା ପାଇଁ ଆପଣଙ୍କର ଲେଟର ଆସିଲା। ଫାଇନାଲି ଆପଣମାନେ ଯଦି ଦେଖିବେ, ପରୀକ୍ଷା ହେଲା SOTETର ଏବଂ 16/9/2022ରେ ନୋଟିଫିକେସନ୍ ଜାରି କରିଦିଆଗଲା। କୁହାଗଲା ଆପଣଙ୍କର 29, ଆପଣଙ୍କର ଦେଖନ୍ତୁ, 29 ତାରିଖ ସୁଦ୍ଧା ଆପଣଙ୍କର କ'ଣ କରାଯିବ ନା ଫାଇନାଲି ଆପଣଙ୍କର ରେଜଲ୍ଟ ପବ୍ଲିଶ ଏବଂ ଫାଇନାଲି ରେଜଲ୍ଟ ମଧ୍ୟ ପବ୍ଲିଶ ହେଲା। କିନ୍ତୁ ମାଲକାନଗିରି ଜିଲ୍ଲାରେ ଯେହେତୁ ଅସୁବିଧା ଥିଲା, ଦେଖନ୍ତୁ, ତେଣୁ ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲକୁ ନେଇ Board of Secondary Education Odisha ତରଫରୁ ଯାହାକି ସ୍ୱୀକାର କରାଗଲା ଏବଂ ପୁଣି ଥରେ 14/10ରେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ଏବେ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁ ଆପଣମାନେ FOTET କଥା କହୁଥିଲେ ବା Fresher Odisha Teacher Eligibility Test, Malkangiri ଜିଲ୍ଲାର ଆପଣଙ୍କର ଯଦି 14 ତାରିଖ ପରୀକ୍ଷା ସରୁଛି, ତାପରେ ଆପଣଙ୍କର ଫାଇନାଲି ଦେଖନ୍ତୁ, ଆଜି ହେଇଗଲା ଆପଣଙ୍କର, ଦେଖନ୍ତୁ, ସେପ୍ଟେମ୍ବର ସରି ଆସିଲା, ଅକ୍ଟୋବର ଆରମ୍ଭ ହେବ। ଅକ୍ଟୋବରରେ ଆପଣମାନେ ଜାଣନ୍ତି ଯେ ପୂଜା ଛୁଟି ଦଶହରା ପରେ ହିଁ ଆପଣଙ୍କର ଫାଇନାଲି FOTET ପରୀକ୍ଷା ଆରମ୍ଭ ହେଉଛି। ଏବଂ ଆପଣମାନଙ୍କୁ ମୁଁ କହି ରଖୁଛି ଏଇଠି FOTET ପରୀକ୍ଷା ଆପଣଙ୍କର ଅକ୍ଟୋବର ଲାଷ୍ଟ ସୁଦ୍ଧା ପ୍ରକାଶ ପାଇବ, ମୁଁ ନିଜେ ମଧ୍ୟ ବୁଝିଛି। ତେବେ FOTET regarding ମୁଁ ଆପଣଙ୍କୁ ଗୋଟେ ସ୍ପେଶିଆଲ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେବି ଏବଂ ଆପଣମାନେ ପୁରା କ୍ଲିଅରଲି ଇନଫର୍ମେସନ୍ ପାଇପାରିବେ ଯେ ପ୍ରକୃତରେ FOTET ଆପଣଙ୍କର କେବେ ବାହାରୁଛି। ଏବଂ ସବୁଠାରୁ ବଡ଼ କଥା, ମୁଁ ନିଜେ ମଧ୍ୟ ଚେଷ୍ଟା କରୁଛି ଦିନେ ଦୁଇ ଦିନ ମଧ୍ୟରେ ଯଦି କର୍ତ୍ତୃପକ୍ଷମାନଙ୍କ ସହିତ କଥା ହେଲି, ତାହେଲେ ୱିଥ୍ ଆପଣଙ୍କର proper evidence, that too be audio clip ସହିତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେବେ ଆଜିର ସବୁଠାରୁ ଇମ୍ପୋର୍ଟାଣ୍ଟ, ମାଲକାନଗିରି ଜିଲ୍ଲାର ଯେଉଁ ପ୍ରଶ୍ନପତ୍ର ଭାଇରାଲକୁ ନେଇ ପରୀକ୍ଷା କ୍ୟାନସେଲ୍ ହେଇଥିଲା, ଫାଇନାଲି ଡେଟ୍ ଯେମିତି ମୁଁ କହିଥିଲି ଯେ କିଛି ଦିନ ମଧ୍ୟରେ ଆସିବ, ଦେଖନ୍ତୁ ଆସିଯାଇଛି 14/10ରେ ଆପଣଙ୍କର ପରୀକ୍ଷା। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update information, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।